ଯଦି ଆମେ କହିବା, କେନ୍ଦୁଝରରେ ଯେଉଁ 3 ଦିନ ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆମେ ଦେଖିବୁ, ବର୍ତ୍ତମାନ ଅଛୁ ଆମେ କେନ୍ଦୁଝର ମ୍ୟୁନିସିପାଲିଟିରୁ ମାତ୍ର 600-700 ମିଟର ଦୂର ଗ୍ରାମଶ୍ରୀ କଲୋନୀ, ଯେଉଁଟା ମ୍ୟୁନିସିପାଲିଟି ଏବଂ ଯେଉଁ ପଞ୍ଚାୟତର ସୀମାରେ ରହିଛି। ଏଇଠି ଦେଖିପାରୁଥିବେ ଆପଣ, ଏଇ କଲୋନୀରେ ସବୁଆଡ଼େ ପାଣି, ଯୁଆଡ଼େ ଦେଖିବେ ପାଣି, ଘରେ ଘରେ ପାଣି ପଶିଯାଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏଇ ଯଦି ଆମେ କହିପାରିବା ଯେ ଯୋଉଠୁ ମ୍ୟୁନିସିପାଲିଟି ସରିଛି ସେଠି ଭଲ ରାସ୍ତା, ଆଉ ଯୋଉଠୁ ପଞ୍ଚାୟତ ଆରମ୍ଭ ହୋଇଛି ସେଇଠି ବହୁତ ମାନେ ଦୟନୀୟ ଅବସ୍ଥା, ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମେ ଏଇଠି ସ୍ଥାନୀୟ ଲୋକମାନେ ଅଛନ୍ତି, ତାଙ୍କର ସିଧାସଳଖ କଣ ଅସୁବିଧା ମାଉସୀ, କଣ କହିବେ, କଣ ରହିଛି ଅସୁବିଧା, କେତେ ଦିନ ଧରିକି ଏମିତି ଅସୁବିଧା ହେଇଛି?
ହେଲାନି, ବହୁତ ଦିନଠୁ ଅସୁବିଧା ଆମର। ବର୍ଷା ହେଲା ଦିନଠୁ କମ କମ ଆସୁଥିଲା, କାଲି ପରଦିନ ବହୁତ ଜୋର ଆସିଛି। ପୁରା ଘର ଦ୍ୱାର ପୁରା ସବୁ ଭାସିଗଲା ଆମର ଜିନିଷପତ୍ର, ଖାଇବାର ପିଇବାର।
କାହାକୁ କହିଛ ବିଷୟରେ, କଣ ପଦକ୍ଷେପ ନିଆହେଇଛି?
ନା, କାହାକି କହିନି।
ଏ ଆପଣ ଶୁଣିଲେ, ସେ କାହା ବିଷୟରେ କହିନାହାନ୍ତି। ଆଉ ଜଣେ ଅଛନ୍ତି। ମାଉସୀ, କଣ କହିବେ, କେତେ ଦିନ ସମସ୍ୟା?
ଆମେ ତ ରାତିରୁ ପାଣି ଏତେ ହେଇଗଲା ଯେ ଆମେ ସବୁ ଦୌଡ଼ି ବୁଲିଲୁ, ଯୋଉଠି ଯାହା ଥିଲା ସବୁ ଭାସିଗଲା। ଆଉ ଇଏ ଜରୁଆ ଲୋକଟା, ମୁଁ କୁଆଡ଼େ ଯିବି ବୋଲି ଇଏ ହେଲି, ମୁଁ କହିଲି ଏଠି ରହିହେବନି, ପାଣି ମତେ ଭସେଇ ନେଇଯିବ। ଆଉ ଏମିତି ପାଣି ବହୁତ, ମାନେ ପୁରା ମୋ ଜଙ୍ଘେ ଲେଖା ପାଣି ହେଲା। ଆଉ ଯାହା ସବୁ ଭିଜିକି ସବୁ ହେଇ ପଡ଼ିଛି ସେମିତି। ଆଉ
ଏଇ ଆପଣ ଶୁଣିଲେ, ଆମ ସାଙ୍ଗରେ ଅନ୍ୟ ପୁରୁଷ ଲୋକ ଅଛନ୍ତି, ତାଙ୍କୁ ମଧ୍ୟ ପଚାରେ। ଆଜ୍ଞା, କଣ ରହିଛି ସମସ୍ୟା, ଏଇ ଗାଁ ନା କଣ, କେମିତି କଣ?
ଏଟା ଗ୍ରାମଶ୍ରୀ କଲୋନୀ, ମ୍ୟୁନିସିପାଲିଟିରୁ 600 ମିଟର ଦୂରିଆରେ। କିନ୍ତୁ ପାଣି ଏ ବର୍ଷ ବହୁତ 3 ଦିନ ହେଲାଣି ଲଗାଣ ବର୍ଷା ଯୋଗୁରୁ ପାଣି ଘରୁ କେହି ବାହାରି ପାରୁନାହାନ୍ତି, ଘର ଭିତରେ ସବୁ ପାଣି ପଶି ଯାଉଛି। କିନ୍ତୁ ଯୋଉ ଡ୍ରେନେଜ ଥିଲା, ଡ୍ରେନରେ ପାଣି ଯାଉଥିଲା, କିନ୍ତୁ ସେ ଯୋଉ ଡ୍ରେନରେ ପାଣି ଯାଉଥିଲା ସେଠି ଘର ହେଇଯିବାରୁ ପାଣି ଆଉ ନିଷ୍କାସନ ହେଇପାରୁନି। ତେଣୁକରି ଆମର ଜିଲ୍ଲା ପରିଷଦ 6 ନମ୍ବର ଜୋନ୍ର ଆଶିଷ ଚକ୍ରବର୍ତ୍ତୀଙ୍କ କହିବା ଦ୍ୱାରା 32 ଲକ୍ଷ ଟଙ୍କାର ଟେଣ୍ଡର ହେଇସାରିଛି, କାମ ବହୁତ ଜଲ୍ଦି ହେବ।
ଆପଣ ଶୁଣୁଥିଲେ, କାମ ବହୁତ ଜଲ୍ଦି ହେବ। ଆଉ ଜଣେ ଆମ ସାଙ୍ଗରେ ଅଛନ୍ତି। ଆଜ୍ଞା, କଣ କହିବେ, କେମିତି ଅସୁବିଧାରେ ଅଛନ୍ତି?
ଏଇଟା ନୀତିଦିନିଆ ଘଟଣା, ଏଇଟା ଦୀର୍ଘ 10 ବର୍ଷ ହେଲାଣି ଏଇ ପ୍ରୋବ୍ଲେମ ଚାଲିଛି। ଯେତେବେଳେ ଫାଙ୍କା ଥିଲା, ଏ ବାଟେ ପାଣି ଡ୍ରେନ୍ଟା ତାର ପଳେଇ ଯାଉଥିଲା ଶିରିଷପାଳ ପଞ୍ଚାୟତର ସେଇ ସରାଜ ଦେଇକିରି। ସବୁ ଘର କରିଦେଲା ପରେ ବର୍ତ୍ତମାନ ପାଣି ଯାଇପାରୁନି। 3 ଦିନ ହେଲାଣି ପ୍ରାୟ ଏଠି 10ଟି ପରିବାରଙ୍କ ଘର ଭିତରେ ପାଣି ପଶିଯାଇଛି। ଆଉ ଲୋକମାନେ ଯିବା ଆସିବା କରିପାରୁନାହାନ୍ତି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, କାହାର ଦେହ ଖରାପ ହେଲେ ମେଡିକାଲ ବି ଯାଇପାରୁନାହାନ୍ତି, ପୁରା ଅଣ୍ଟା ଉପରେ ପାଣି।
ଏ ଆପଣ ଶୁଣିଲେ, ଦେହ ଖରାପ ହେଲେ ମେଡିକାଲ ଯାଇପାରୁନାହାନ୍ତି। ଆମେ ଯଦି କହିବା, ଇଏ ହେଉଛି ବିକାଶର ନଗ୍ନ ଚିତ୍ର। ଯୋଉଠି ମ୍ୟୁନିସିପାଲିଟି ଆରମ୍ଭ ହୋଇଛି ସେଠି ଭଲ ରାସ୍ତା, ଆଉ ଯୋଉଠି ଗାଁ ଆରମ୍ଭ ହୋଇଛି ବା ପଞ୍ଚାୟତ ଆରମ୍ଭ ହୋଇଛି, ପଞ୍ଚାୟତର ଏଭଳି ଅବସ୍ଥା। ଯଦି ଏଥିରେ ଆମେ କହିବା ସିଧାସଳଖ ବିକାଶର ଏଇ ଯୋଉ ଟାଳଟୁଳ ନୀତି ଆପଣ ଦେଖିପାରୁଥିବେ, ଯାହାକି ଆଣ୍ଠୁଏ ଆଣ୍ଠୁଏ ପାଣିର ଅବସ୍ଥା ଲୋକମାନେ ଭୋଗୁଛନ୍ତି, ନାଇଁ ନଥିବା ଆସୁଥିବା ଅସୁବିଧା, ରାତିଠାରୁ ଖାଇବାକୁ ନାହିଁ, କିଛି ନାହିଁ।